ହଉ ପିଲାଏ, ଆଜି ଆମେ ଭାସି ଯାଆ ମୋର କାଗଜ ଡଙ୍ଗା ପଦ୍ୟଟା ପଢିବା, ହେଲା? ଭାସି ଯାଆ ମୋର କଣ?
କାଗଜ ଡଙ୍ଗା।
ଆଚ୍ଛା ପିଲାମାନେ, ତୁମେ ବର୍ଷା ଦିନେ ଡଙ୍ଗା ଭସେଇଛ କି ନାହିଁ? ଭସେଇଛ ନାଇଁ କି? କାଗଜର ଡଙ୍ଗା ତିଆରି କରିକି ଭସେଇଛ। ତ ସେ ବିଷୟରେ ଆଜି ଆମେ ପଢିବା। ତ ପହିଲା ଗାଇବା ଗୀତ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ହେଲା? ତ ଆଉଥରେ ଇଏ କରିବା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ତ ବର୍ଷା ଦିନେ କଣ ହୁଏ? ପବନ ବହେ। କଣ ହୁଏ? ପବନ ବହେ। ଝିପି ଝିପି ମେଘ ବର୍ଷେ। କଣ ହୁଏ? ଝିପି ଝିପି ମେଘ ବି ବରସେ। ଆଉ ସେଇ ସମୟରେ ବିଜୁଳି ଚମକେ। ବିଜୁଳି ଚମକ, ଚକ୍ ଚକ୍ କରି ବିଜୁଳି ଚମକିବ, ଗୋଟେ ଆଲୋକ। ମେଘକୁ ମେଘ ବାଡ଼େଇ ହେଲେ କଣ ହେବ? ବିଜୁଳି ହୋଇଥାଏ, ହେଲା? ଘଡ଼ଘଡ଼ି ଶବ୍ଦ ହେବ। ପହିଲା ତ ଆମେ ବିଜୁଳି ଦେଖିବା, ତାପରେ ଆମେ ଘଡ଼ଘଡ଼ି ଶବ୍ଦ ଶୁଣିବା। ତ ପବନ ବହିବ, ଝିପି ଝିପି ମେଘ ବର୍ଷିବ, ବିଜୁଳି ଚମକିବ, ତାର ସଙ୍ଗେ ଘଡ଼ଘଡ଼ି ଶବ୍ଦ ମଧ୍ୟ ଆମେ ଶୁଣିବାକୁ ପାଇବା। ଆଉ ସେ ସମୟରେ ଆମକୁ ବହୁତ ମଜା ଲାଗେ, ହେଲା? ସେ ସମୟରେ ଆମକୁ ବହୁତ ମଜା ଲାଗେ, କାହିଁକି ନା ବର୍ଷା ସମୟରେ ଅଳିରୁ ପାଣି ଠପ୍ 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 ପଡ଼ିଥାଏ, ହେଲା କି ନି? ଆଉ ସେ ଯୋଉ ତଳେ ପଡ଼ିଥାଏ ଭୂମିରେ, ସେଥିରେ ଗୋଟେ ଗାତ ସୃଷ୍ଟି ହେଇଥାଏ ଏବଂ ସେ ଗାତରୁ ପାଣି ଜମିକି ଫଟକା ସୃଷ୍ଟି ହୋଇଥାଏ। ସେ ଫଟକା ଛୋଟରୁ ବଡ଼ ହେଇକି ଫୁଟିଯାଏ, ପୁଣି ଛୋଟରୁ ବଡ଼ ହେଇକି ଫୁଟିଯାଏ, ପୁଣି ଛୋଟରୁ ବଡ଼ ହେଇକି ଫୁଟିଯାଏ। ତ ଏସବୁକୁ ଦେଖିଲେ ଆମକୁ ବହୁତ ଭଲ ଲାଗେ। ତାପରେ କଣ ଅଛି? ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଭାସି ଯା, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ହେଲା? ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ତ ଏଠାରେ ତୁମେ ଯେଉଁ ଡଙ୍ଗା ତିଆରି କରିଛ, କେଉଁ ଡଙ୍ଗା ତିଆରି କରିଛ? କାଗଜର ଡଙ୍ଗା। ସେ କାଗଜର ଡଙ୍ଗାକୁ ତୁମେ ପାଣିରେ ଭସେଇ ଦେଇଛ। ଆଉ ତୁମେ କଣ କହୁଛ? ଭାସି ଯା ମୋର କାଗଜ ଡଙ୍ଗା। ସେ ଡଙ୍ଗା କହୁଛ, ଏ ଡଙ୍ଗା ତୁ ଭାସି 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 ଆଗକୁ ଯା। ମେଘ, ଆକାଶରେ ମେଘ ଦେଖି ବା ଦେଖି ତୁ ଡରିବୁ ନାହିଁ, ଆଗକୁ ଆଗକୁ ବହି ଯା, ଆଗକୁ ଆଗକୁ ମାଡ଼ି ଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ତ ତୁ ଝୁଲି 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 ଦୂରକୁ ଦୂରକୁ ଭାସି ଯା। ତତେ ମୁଁ ଖୁସିରେ ହସି ହସି ମୁଁ ତତେ ବିଦାୟ ଦଉଛି, ମେଲାଣି ଦଉଛି। ତୁ ଝୁଲି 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 ଆଗକୁ ଆଗକୁ ମାଡ଼ି ଚାଲ, ବହି ଚାଲ, ହେଲା? ତାପରେ ଅଛି, କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ତ କାର୍ତ୍ତିକ ମାସରେ ଆମର ବୋଇତ ବନ୍ଦାଣ ହୁଏ କି ନାହିଁ? କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଭୋରରୁ ଗାଧୋଇକି ଡଙ୍ଗା ଭସେଇକି ମନ୍ଦିର ମାନଙ୍କୁ ଯାଇ ଦର୍ଶନ କରିଥାଉ। ତ ସେଟା କୁହାହେଇଛି। ତ କାର୍ତ୍ତିକ ମାସରେ ଆମ ଓଡ଼ିଶାର ସାଧବ ପୁଅମାନେ କଣ କରୁଥିଲେ? ଦୂର ଦେଶକୁ ଯାଉଥିଲେ, ହେଲା। କାର୍ତ୍ତିକ ମାସରେ ସେମାନେ ଦୂର ଦେଶକୁ ଯାଉଥିଲେ ଆଉ ଆଷାଢ଼ ମାସରେ ସେମାନେ କାରବାର ସାରିକି, ତାଙ୍କର ବ୍ୟବସାୟ ସାରିକି ଫେରି ଆସୁଥିଲେ। ତ ସେମାନେ ଯେଉଁ କାର୍ତ୍ତିକ ମାସରେ ଯାଉଥିଲେ ବେପାର କରିବା ପାଇଁ, ତାକୁ ବଜାୟ ରଖିବା ପାଇଁ, ତାକୁ ମନେ ରଖିବା ପାଇଁ ଆମେ କାର୍ତ୍ତିକ ମାସରେ କଣ କରୁ? ବୋଇତ ବନ୍ଦାଣ ଉତ୍ସବ କରିଥାଉ, ଡଙ୍ଗା ଭସେଇଥାଉ, ନାଇଁ କି? ଡଙ୍ଗା ଭସେଇଥାଉ। ଆ ମା କା ବଇ ଗୋଟେ ଅଛି ନ ହଇ। ତାପରେ ତ କଣ ବୁଝିଲ? ସାଧବ ପୁଅମାନେ କଣ କରୁଥିଲେ କାର୍ତ୍ତିକ ମାସରେ? କଣ ଆମ ଏଠୁ ଜିନିଷ ପତ୍ର ନେଇକି ବିଦେଶକୁ ଯାଉଥିଲେ, ବାଣିଜ୍ୟ ବେପାର କରି ସେମାନେ ଫେରି ଆସୁଥିଲେ। କେଉଁ ମାସରେ ଫେରି ଆସୁଥିଲେ? ଆଷାଢ଼ ମାସରେ। କାର୍ତ୍ତିକ ମାସରେ ଯିବେ, ଆଷାଢ଼ ମାସରେ ଫେରିବେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ତ ସେମାନେ ଯେଉଁ କାର୍ତ୍ତିକ ମାସ ସେମାନେ ଯେଉଁ ଆସୁଥିଲେ, ବହୁତ ଧନରତ୍ନ ଧରିକି ସେମାନେ ଫେରୁଥିଲେ, ହେଲା। ବହୁତ ଧନରତ୍ନ ଧରିକି ସେମାନେ ବିଦେଶରୁ ଫେରୁଥିଲେ, ହେଲା। ସେ ଯେଉଁ ସେମାନେ ଫେରୁଥିଲେ, ତ ଝିଅ ବୋହୂ ମାନେ, ନାରୀମାନେ କଣ କରୁଥିଲେ? ନଡ଼ିଆ ବାଡେଇକି, ଫୁଲ ଚନ୍ଦନ ଦେଇକି, ଧୂପ ଦୀପ ଦେଇକି ପୂଜା ଅର୍ଚ୍ଚନା କରୁଥିଲେ। କଣ କରୁଥିଲେ? ପୂଜା ଅର୍ଚ୍ଚନା କରୁଥିଲେ, ପୂଜା କରୁଥିଲେ, ହେଲା। ତାପରେ ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଭାସି ଯା, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ତ ଏବେ ଆଉ ସେ କାଳ ନାହିଁ। ସେମାନେ ଯେଉଁ ବୋଇତରେ ବିଦେଶକୁ ବେପାର କରିବା ପାଇଁ ଯାଉଥିଲେ, ବ୍ୟବସାୟ କରିବା ପାଇଁ ଯାଉଥିଲେ, ସେ ଜାଗାରେ ଏବେ ପାରାଦୀପ ବନ୍ଦର ହେଇଯାଇଛି। କଣ? ପାରାଦୀପ ବନ୍ଦର। ବହୁତ ଗୁଡାଏ ଜାହାଜ ଲାଗୁଛି, ଜଳ ଜାହାଜ, ହେଲା। ଆଉ ଜାହାଜରେ ଆମର ବ୍ୟବସାୟ ହଉଛି, ଅନେକ ଗୁଡାଏ ସାମାନ ଯାଉଛି, ଅନେକ ଗୁଡାଏ ସାମାନ ଆମ ଦେଶକୁ ଆସୁଛି। ତ ସେ କଥା ଶୁଣିକି କଣ କହିଛନ୍ତି? ଅଟକି ଯିବୁ ନାହିଁ ବୋଲି କୁହାହେଇଛି। କାହାକୁ? ଡଙ୍ଗାକୁ। ସେ କଥାକୁ ତୁ ଭ୍ରୂକ୍ଷେପ କରନା, ତୁ ଆଗକୁ ଆଗକୁ ମାଡ଼ି ଚାଲ। ଏଇ ହାତେ ତତେ ଗଢିଛି କି ଗଢିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତ ଏଟା କଣ ବୁଝିଲ? ହେ ଡଙ୍ଗା, ହେ କାଗଜର ଡଙ୍ଗା, ମୁଁ ତତେ ନିଜ ହାତରେ ତିଆରି କରିଛି, ମୁଁ ତତେ ନିଜ ହାତରେ ତିଆରି କରିଛି, ହେଲା। ଆଉ ଏପରି ମୁଁ ଅନେକ କେତେ ଡଙ୍ଗା ତିଆରି କରିଛି, ଆଉ ଏମିତି କେତେ ଡଙ୍ଗା ମୁଁ ଭସେଇଛି ଅନେକ। ତାପରେ ଏଇ ହାତେ ତତେ ଗଢିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ବୋଲେ ଅନେକ ଗୁଡାଏ ଡଙ୍ଗା ତିଆରି କରିଛି, ଆଉ ବର୍ଷା ଦିନେ ମୁଁ ଅନେକ ଗୁଡାଏ ଡଙ୍ଗା ଭସେଇଛି, ହେଲା। ତେଣୁକରି ତୁ ଭାସି ଭାସି ଯା କାଗଜ ଡଙ୍ଗା, ହେ ମୋର କାଗଜ ଡଙ୍ଗା, ତୁ ଭାସି ଭାସି ଯା, ଆଉ ବାଟ ଗଲା ବେଳେ ଅନେକ ଗୁଡାଏ ନୂଆ ନୂଆ ସାଥୀଙ୍କୁ ଭେଟୁଥା, ହେଲା। ସେ ଡଙ୍ଗା କଣ କହିଛନ୍ତି? ତୁମେ ଯୋଉ ଡଙ୍ଗା ଭସେଇବ, କଣ କହିବ ତାକୁ?
ରେଖା ଜେଟିଆନ।
ଭାସି ଭାସି ଯା ଏବଂ ନୂଆ ନୂଆ ସାଥୀ ଭେଟୁଥା, ହେଲା। ତାହେଲେ ବୁଝିଲ ପିଲେ? ହଉ, ତାହେଲେ ଆମେ କ୍ଲାସ ସାରିବା।
ମାର।